ଆଖି ଯଦି କହେ ଲୁହକୁ ଜାଣିନି, କିଏ ଆଉ ଲୁହ ପୋଛି ଦବ?
ସୁଷମା, ଭଗବାନଙ୍କର ସୃଷ୍ଟି ଅତି ବିଚିତ୍ର ସୁଷମା। କେତେବେଳେ କାହାକୁ ନେଇ କେଉଁ ଜାଗାରେ ପହଞ୍ଚେଇ ଦେବେ ତାର କୌଣସି ଠିକ ଠିକଣା ନାହିଁ। ଏଇ ଦେଖୁନ, କେତେବେଳେ ପାଣି ଉପରେ ନା ତ ଆଉ କେତେବେଳେ ନା ଉପରେ ପାଣି। ସୁଷମା, ଏମିତି ଭାବରେ ଆମ ଜୀବନ ଡଙ୍ଗାଟା ପଥ ହୁଡ଼ିଯିବ, ସେ କଥା ମୁଁ କେବେ ବି ବିଶ୍ୱାସ କରିନଥିଲି, କେବେ ବି ବିଶ୍ୱାସ କରିନଥିଲି।
ସ୍ୱାମୀ।
ସୁଷମା,
ଭଗବାନ ବଡ ଲୋକ, ତାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ।
ନୁହେଁ ତ ଆଉ କଣ?
ଏପରି ଆମ କପାଳର ଲେଖା।
ଏଇ ଦେଖୁନ, ଏ ରାଜା ମଣିଭଦ୍ରା ଏଇ ହାତରେ କେତେ ଦୁଃଖୀ ରଙ୍କିକୁ ଖାଇବାକୁ ଦେଉଥିଲା, ହେଲେ ଆଜି ତୁମ ଭାଇର ଶୁଦ୍ଧିକ୍ରିୟା କରିବା ପାଇଁ ପାଖରେ କଣା କଉଡ଼ିଟିଏ ବି ନାହିଁ।
ସେଥିପାଇଁ ତମେ ଜମାରୁ ବ୍ୟସ୍ତ ହୁଅନି ସ୍ୱାମୀ।
ସୁଷମା,
ଏ ଦୁନିଆରେ ସିନା ସମସ୍ତେ ପର କରିଦେଲେ, ହେଲେ ଏ ବାବୁ ବାବୁଆଣୀ ମାନେ ତ ପର କରିନାହାନ୍ତି।
ସୁଷମା,
ଏମାନେ ଭାରି ଦୟାଳୁ।
ସୁଷମା,
ଏ ସାହି ସାହି ବୋଲି ବାବୁ ବାବୁଆଣୀକୁଠୁ ଭିକ ମାଗି ଆଣିବା,
ହେ ଭଗବାନ,
ମୋ ଭାଇକୁ ଶୁଦ୍ଧିକ୍ରିୟା କରିବା, ଧୂଳି ପାଉଁଶରୁ ଉଦ୍ଧାର ହେଇଯିବା।
ଶେଷରେ ଏଇ ରାଜା ମଣିଭଦ୍ରା ଏଇ ଦୁନିଆ ଦାଣ୍ଡରେ ଭିକ ମାଗି।
ମନ ଦୁଃଖ କରୁଛ?
ନାଇଁ ନାଇଁ ସୁଷମା।
ସ୍ୱାମୀ, ଏଇ ସେଦିନ ଗୋବିନ୍ଦ ଚନ୍ଦ୍ର ରାଜା ହେଇ ମଧ୍ୟ ଏ ଦୁନିଆ ଦାଣ୍ଡରେ ଭିକ୍ଷା ଥାଳି ଧରିଥିଲେ, ସେ କଣ ମନ ଦୁଃଖ କରିଥିଲେ? ଏ ଦାନବୀର ହରିଶ୍ଚନ୍ଦ୍ର ନିଜର ଦାନ ପୂରଣ କରିବା ପାଇଁ ପତ୍ନୀ ଆଉ ପୁତ୍ରକୁ ବ୍ରାହ୍ମଣ ଦୁଆରେ ବିକ୍ରି କରିଦେଇଥିଲେ, ସେ କଣ ମନ ଦୁଃଖ କରିଥିଲେ? ଆଜି ରାଜା ମଣିଭଦ୍ର ହାରି ଯାଇନାହାନ୍ତି, ଠକି ଯାଇନାହାନ୍ତି ସିଏ। ଏଇ ଦେଖ, ତମ ପାଖରେ ତମ ପତ୍ନୀ ଅଛି, ତମ ପାଖରେ ତମ ପୁତ୍ର ଅଛି। ତମ କର୍ତ୍ତବ୍ୟ ପୂରଣ କରିବା ପାଇଁ ଆବଶ୍ୟକ ହେଲେ ତମ ପତ୍ନୀ ପୁତ୍ରକୁ ବିକ୍ରି କରି।
ଏ ଠାକୁରେ,
ଟିକେ ବି ମନ ଦୁଃଖ କରିବୁନୁ ଆମେ।
ଏକଥା ଶୁଣିବା ଆଗରୁ ମତେ ମାରିଦେଲନି କାହିଁକି?
ତମେ ସେମିତି
ମତେ ମାରିଦେଲନି କାହିଁକି?
ମା, ଏ ବାବା,
କାହ୍ନାରେ,
ମତେ ଭାରି ଭୋକ କଲାଣି ବାବା।
ହେ ଭଗବାନ,
ମତେ କଣ ଟିକେ ଖାଇବାକୁ ଦିଅ।
ମାଗିବି। ହେ ସୁଷମା, ଏଇ ଦୁନିଆ ଦାଣ୍ଡରେ ମୁଁ ହାତ ପାତି ଭିକ ମାଗିବି ମୋ କାହ୍ନାକୁ ଖାଇବା ପାଇଁ ଦବା ପାଇଁ ଆଉ ତୁମ ଭାଇର ଶୁଦ୍ଧିକ୍ରିୟା କରିବା ପାଇଁ। ଏଇ ଦୁନିଆ ଦାଣ୍ଡରେ ମୁଁ କାନି ପକେଇବି।
ସ୍ୱାମୀ।
ସୁଷମା, ଯେତେବେଳେ ମୁଁ ଯୁଦ୍ଧ କ୍ଷେତ୍ରକୁ ଯାଉଥାଏ, ତୁମେ ମୋତେ ବୀର ବେଶରେ ସଜେଇ ଦେଉଥିଲ ନା? ହେଲେ ଆଜି ଏଇ ଦୁନିଆ ଦାଣ୍ଡରେ ମୁଁ ଭିକ ମାଗିବି।
ମତେ କଣ ଯୋଗୀ ବେଶରେ ସଜେଇ ଦବନି
ସ୍ୱାମୀ? କଥାରେ ପରା ଅଛି, ସ୍ୱାମୀ ଯଦି ରାଜା ହୁଏ, ସ୍ତ୍ରୀ ହୁଏ ରାଣୀ। ସ୍ୱାମୀ ଯଦି ଯୋଗୀ ହୁଏ, ସ୍ତ୍ରୀ ଯୋଗିଆଣୀ। ଆଉ ସ୍ୱାମୀ ଯଦି ଭିକାରୀ ହୁଏ, ସ୍ତ୍ରୀ ପରା ଭିକାରୁଣୀ। ତମେ ଏକା କାହିଁକି? ଏଇ ପିଲାଟାକୁ ଖାଇବାକୁ ଦବା ପାଇଁ, ମୋ ଭାଇର ଶୁଦ୍ଧିକ୍ରିୟା କରିବା ପାଇଁ ମୁଁ ବି ତମ ହାତରେ ଅଛି ସ୍ୱାମୀ।
ଆଉ କାହିଁକି ଡେରି କରୁଛ? ସଜେଇ ଦିଅ ମତେ, ଯୋଗୀ ବେଶରେ ସଜେଇ ଦିଅ।
ସଜେଇ ଦେବି ସ୍ୱାମୀ। ସେଦିନ ଯେତେବେଳେ ରାଜା ମଣିଭଦ୍ର ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ, ଏ ମସ୍ତକରେ ତିଳକ ଚିତା ଦେଇ ରାଣୀ ସୁଷମା ସଜେଇ ଦଉଥିଲା ବୀର ବେଶରେ। ହେଲେ ଆଜି ଯୁଗଟା ପରା ଓଲଟା। ମୋ ସ୍ୱାମୀ ଯୁଦ୍ଧ କ୍ଷେତ୍ରକୁ ଯାଉନାହାନ୍ତି, ଯାଉଛନ୍ତି ଭିକ୍ଷା ମାଗିବାକୁ। ସଜେଇ ଦେବି, ଏ ଦୁନିଆ ଦେଖିବ ଗୋଟେ ସ୍ତ୍ରୀ ତା ପୁତ୍ରକୁ ଖାଇବାକୁ ଦବା ପାଇଁ, ଗୋଟେ ଭଉଣୀ ତା ଭାଇର ଶୁଦ୍ଧିକ୍ରିୟା କରିବା ପାଇଁ ତା ସ୍ୱାମୀକୁ କେମିତି ଭିକାରୀ ବେଶରେ ସଜେଇ ଦଉ। ଆସ ସ୍ୱାମୀ, ମୁଁ ତମକୁ ଭିକାରୀ ବେଶରେ ସଜେଇ ଦେବି। ଆସ ସ୍ୱାମୀ, ଆସ, ତମେ ଆସ।
ବାବୁ, ଭିକ ମୁଠେ ଦିଅ ବାବୁ।
ନା, ତତେ ପରା ଭୋକ ଲାଗୁଥିଲା। ଏଇ ଜାଣିଛୁ, ଏ ବାବୁ ବାବୁଆଣୀ ମାନେ ଭାରି ଦୟାଳୁ। ଏଇ ଦେଖୁନୁ, ଆମକୁ ଖାଇବାକୁ କେତେ କଣ ଦେଇଛନ୍ତି। ଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ ରେ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଚାଲ ଧନ, ସେଇ ବୃକ୍ଷ ମୂଳକୁ ଚାଲେ, ମୁଁ ତତେ ଖାଇବାକୁ ଦେବି। ଆ ଧନ।
ମା, ତୁମେ ଏଠି? ହେଲେ ମୋ ବାପା କୁଆ ଗଲେ ମା?
ଏଇ ପଡ଼ିଶା ଗାଁରେ କୋଉଠି ଭିକ୍ଷା କରୁଥିବେ। ଆମକୁ ଖୋଜି ଖୋଜି ଏଠି ପହଞ୍ଚି ଯିବେନି। ତୁ କାହିଁ ବ୍ୟସ୍ତ ହଉଛୁ? ଆ ଧନ, ମୁଁ ତତେ ଖାଇବାକୁ
ନାଇଁ ମା, ବାପା ନ ଆସିଲା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି।
ଅବୁଝା କାଁ ହଉଛୁ?
ଖାଇବିନି।
ଆରେ ମୋ କଥା ଟିକେ।
ମୁଁ ଆସିଗଲିଣି ସୁଷମା ଦେବୀ।
ଅନ୍ତରାକ୍ଷ, ଅନ୍ତରାକ୍ଷ, ତୁ ପୁଣି ଏଠିକି କାହିଁକି ଆସିଛୁ? ଆରେ ସର୍ବସ୍ୱ ତ ଛଡ଼େଇ ନେଲୁ, ସେତିକିରେ ମନ ବୁଝିଲାନି, ପୁଣି ଧାଇଁ ଆସିଛୁ ମୋ ପଛରେ। ଚାଲିଯା ଅନ୍ତରାକ୍ଷ, ଆରେ ଚାଲିଯା ଏଠାରୁ, ଚାଲିଯା କହୁଛି।
କାହିଁକି ଆସିଛି ନା, ଏ କାହ୍ନାକୁ ହତ୍ୟା କରି ମୁଁ ବସିବି ରାଜସିଂହାସନରେ।
ମୋ ପୁଅକୁ ନେଇ ମୁଁ ଅନେକ ଦୂରକୁ ଚାଲିଯିବି, ହେଲେ ତୁ ମୋ ପୁଅର କିଛି କ୍ଷତି କରିନି। ଆରେ ତୁ ଯଦି ଚାହୁଁଛୁ ମତେ ମାରିଦିଏ, ହେଲେ ମୋ ଧନକୁ ଛାଡ଼ିଦେ ରେ। ଆରେ ଟିକେ ଦୟା କରେ, ତା ପ୍ରତି ତାକୁ ଛାଡ଼ି ଦଉନୁ।
ତୁମେ ମଧ୍ୟ ମରିବ ସୁଷମା ଦେବୀ।
ଠିକ ଅଛି, ମାର ମତେ, ମାରିଦିଏ କହୁଛି, ହେଲେ ମୋ ପୁଅକୁ ଛାଡ଼ିଦେ ରେ। ଆରେ ମୁଁ ତତେ ହାତ ଯୋଡୁଛି ରେ, ମୋ ଧନକୁ ଛାଡ଼ିଦେ, ମୁଁ ତୋ ପାଦ ତଳେ ପଡୁଛି।
ନାଇଁ ସୁଷମା ଦେବୀ, ନାଇଁ। ଆଗ କାହ୍ନା ମରିବ,
ତାପରେ ତୁ ମରିବୁ।
ତାଙ୍କୁ ଟିକେ ବୁଝେଇ ଦିଅ।
ଏ ମା ପଛପଟେ କଣ ନୁଚୁଛୁ ବେ? ତପ ମା ଶଳା।
ଦେଖ, ମୁଁ ତମକୁ ହାତ ଯୋଡୁଛି।
କତରା ଘୋଡି ହେଲେ କଣ ଜମା ଛାଡିବ?
ଛାଡ଼ିଦିଅ ମୋ ପୁଅକୁ। ଦେଖ, ତାଙ୍କୁ ବୁଝେଇ ଦିଅ।
ନାଇଁ ରେ।
ତମେ ବୁଝେଇ ଦେଲେ ସେ ନିଶ୍ଚୟ ବୁଝିଯିବେ।
କିଛି ବୁଝାବୁଝି ନାହିଁ।
ମୁଁ ତମ ପାଦ ତଳେ।
ତୁ ଶଳା ପଛେ ମରିବୁ, ସେ ଆଗ ମରିବ। ଏ ଟପ ମା ଶଳା ମୋର ଖାଇ ଖାଇ।
ଏ ଏଣ୍ଡୁଅ।
ମାବ୍ରୋ।
ଆରେ ଏମାନଙ୍କୁ ଧର, ହତ୍ୟା କରିବ।
ହଁ, ମୁଁ ଧରୁଛି। ମାରନ୍ତୁ, ମୁଁ ଧରୁଛି।
ନାଇଁ।
ସୁଖ ସପନରେ ଲାଗିଗଲା ନିଆଁ, ଜଳି ଜଳି ମରେ ମୋହି। ବିଚାରର କଥା ବଦଳି ଯାଇଛି, ବଡ଼ ସ୍ୱାର୍ଥପର ହୋଇ। ଉପର ବାଲାର କପାଳ ଲିଖନ, ଉପର ବାଲାର କପାଳ ଲିଖନ, ଭାଗ୍ୟକୁ ଲେଖିବ ମନ।
କାହ୍ନା, ଏ କାହ୍ନା, ଏ ତୁ ମତେ ଛାଡ଼ି କୁଆଡ଼େ ଯାଇପାରିବୁନି। ଉଠ କାହ୍ନା, ଥରେ ମତେ ମା ବୋଲି ଡାକ। ଉଠ କାହ୍ନା, ମତେ ଥରେ ମା ବୋଲି ଡାକ।
ଡାକିବ, ତୁ ଶୁଣିବୁ। ଶଳା ଶଳା ଆମେ।
ଆବେ ଏ ପାପୀ, ଏ ଦୁନିଆରେ ଗୋଟେ ମା ସବୁ ସହିପାରେ, ହେଲେ ତା ଆଖି ସାମ୍ନାରେ ତା ପୁଅକୁ କିଏ ମାରିଦେବ, ଜମା ସହିପାରିବନି, ସହିପାରିବନି, ସହିପାରିବ। ମୋ ପୁଅକୁ ମାରିଦେଇଛୁ ନା, ମୁଁ ତତେ ମାରିଦେବି, ତୋ ତଣ୍ଟି ଚାପିଦେବି, ତୋ ରକ୍ତ ପିଇଯିବି, ମାରିଦେବି ତତେ, ମାରିଦେବି।
ଆଉ ବାକି ରହିଲା ନାଟକର ଅନ୍ତିମ ଦୃଶ୍ୟ। ରାଜା ମଣିଭଦ୍ରକୁ ହତ୍ୟା କରିସାରିବା ପରେ ମୁଁ ହେବି ରାଜା, ମହାରାଜା ଅନ୍ତରାକ୍ଷ। କାହିଁକି ନା ମଣିଷ ଜୀବନ ଯେଉଁଠି ଅନ୍ତ ହୋଇଥାଏ, ମୋ ଜୀବନ ସେଇଠୁ ଆରମ୍ଭ। ମୋ ମୁଖରେ ହସ, ଅନ୍ତରେ ଭୋକ। ତେଣୁ ମୋ ନାଁଟା ହେଲା ଅନ୍ତରାକ୍ଷ।